ଚାରିପଟେ ବନ୍ୟା ପାଣି, ସ୍ଥିତି ଏପରି ଯେ ବାହାରିବା ମୁସ୍କିଲ। ଚୁଡ଼ା ଚାଉଳ ଯାହା ଥିଲା ସରିଗଲାଣି। ବାହାରକୁ ଯାଇ କିଛି ଆଣିବାକୁ ବି ଭୟ ଲାଗୁଛି, କାହିଁକିନା ପାଣି ଭିତରେ ଜଗିଛି କୁମ୍ଭୀର। ବନ୍ୟା ପାଣିରେ ଗାଁ ଭିତରକୁ ପଶି ଆସିଛି କୁମ୍ଭୀର। ଏ ଦୃଶ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର ଗାଁର। ଗାଁ ଭିତରକୁ ସୁ ସୁ ହୋଇ ପଶି ଆସୁଛି ବନ୍ୟା ଜଳ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ଗାଁର ସ୍ଥିତି ଏଭଳି କିଛି। ଦୂରରୁ ଦେଖିଲେ ଯେମିତି ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଘର ଭିତରେ ପାଣି ପଶିଯାଇଥିବାରୁ କିଏ କିଏ ଛାତ ଉପରେ ତ କିଏ ନଦୀ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ସେପଟେ ବନ୍ୟାର ଦୁଃଖଠାରୁ ବଳିଯାଇଛି କୁମ୍ଭୀର ଆଉ ସାପର ଭୟ। ସନ୍ଧ୍ୟା ହେଲେ କେହି ବାହାରକୁ ଯାଉନାହାନ୍ତି।
ଆଇଥିଲା, ଏଇ ପ୍ରଚାର କରି ଗଲା। ଆମ ଏଠି ପାଣି ନାଳ କରିଛନ୍ତି, ସେ ପାଣି କୁମ୍ଭୀର ଉଠି ଯାଇଛି ଆଜି। ଉଠି ଯାଇଛି।
ସେ କେତେ ଭୟ ଲାଗୁଛି ପିଲା
ବହୁତ ପିଲା ଛୁଆ ଘର ପାଣି ଗଡ଼ିଆ ଫଡ଼ିଆରେ ପଶି ପଶି ଯିବେ। ଇଏ ହେଉଛି କଥା, ଆଉ କ'ଣ କରିବୁ ବାପା? ଆମେ ତ ଡର, ବହୁତ ଭୟରେ ରହିଛୁ। ରାତି ବିକାଳି କେତେବେଳେ କୁମ୍ଭୀର ଚାଲି ଆସିବ କ'ଣ, ତାଇ ବି ଡର। ପିଲା ବି ବାହାରି ପାରୁନାହାନ୍ତି ସେ କୁମ୍ଭୀର ଭୟରେ। କ'ଣ ଜାଣୁଛୁ ସରକାର ତ ଆମେ ଚାହୁଁଛୁ କ'ଣ କେମିତି ଆମେ ବଞ୍ଚିବୁ, ଆମ ପିଲା ଛୁଆ କେମିତି ବଞ୍ଚିବ। ସରକାରୀ ଆମକୁ ଅଂଶା।
କୁମ୍ଭୀର ଭୟକୁ ଏପଟରେ ସାପ ଭୟ। ଆମ 4 ଦିନ ହେଲା ପାଣି ହୋଇଛି। 4 ଦିନ ହେଲା ଘର ଦୁଆର ମୁହଁରୁ ବାହାରିଲା ମାତ୍ରେ ପାଣି। ଆମେ ଆଉ କିଛି ସୁବିଧା ବି ପାଇପାରୁନୁ। ହଁ, ଆମ ଡିହକୁ ପାଣି ଯାଇଛି, ଚୁଲିରେ ପାଣି ପଶିଯାଇଛି।
ଦୀର୍ଘ ଦିନର ସରକାର ଆମର ଯେଉଁ ବିଜେଡି ସରକାର ରହିଲେ, ସେ ଚାହିଁଥିଲେ ଆମ ପଞ୍ଚାୟତରେ ନଦୀବନ୍ଧକୁ ଭଲସେ କାମ କରିଥାନ୍ତେ, ଆମ ନଦୀବନ୍ଧ ଉନ୍ନତ ମାନର ହେଇଥାନ୍ତା, ଯାହାଫଳରେ କି ଇଏ ଯେଉଁ ଅସୁବିଧା ଆଜି ଆମେ ଦେଖୁଛୁ, ଏ ସମସ୍ୟାରେ ଆମେ କେବେ ବି ପଡ଼ିନଥାନ୍ତୁ। ଦୁର୍ବଳ ନଦୀବନ୍ଧ ଆଉ ନଦୀବନ୍ଧର ମରାମତି ନାହିଁ, ବନ୍ୟା ପୂର୍ବରୁ କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି ନାହିଁ।
ଜିଲ୍ଲାର ପଟ୍ଟାମୁଣ୍ଡାଇ ଆଳି ବ୍ଲକ ବନ୍ୟାରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଳି ବ୍ଲକର ନିଆଳ ପଞ୍ଚାୟତରେ 4 ନମ୍ବର ଓ 5 ନମ୍ବର ୱାର୍ଡରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ପାଣି ନିଷ୍କାସନ ପାଇଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଗାଁ ଚାରିପଟେ ପାଣି ଜମି ରହିଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଳି ଗସ୍ତ ସମୟରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଗାଁ ଲୋକ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଲୋକଙ୍କଠାରୁ ସମସ୍ୟା ସମ୍ପର୍କରେ ବୁଝିବା ପରେ ସାଂସଦ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଥିଲେ। ଏହାପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଆଳି ଧୋୟା ଅଞ୍ଚଳର ମାନପୁର ଘୋଷରାକୁ ଯାଇ ବନ୍ୟା ଅଞ୍ଚଳ ବୁଲି ଦେଖିବା ସହ ବିପନ୍ନଙ୍କ ସହ ଭଲମନ୍ଦ ପଚାରି ବୁଝିଥିଲେ। ପରେ ରାଜକନିକାର ବରୁଣାଠାରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିଲେ ସାଂସଦ। ଜିଲ୍ଲାପାଳଙ୍କ ସହ ସବୁ ବିଭାଗର ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ।
ସାଂସଦ ମହୋଦୟ ଇନଷ୍ଟ୍ରକ୍ସନ ଦେଇଛନ୍ତି ଡଙ୍ଗାର ସଂଖ୍ୟା ବଢ଼ାଇବା ପାଇଁ। ସେଟା ତୁରନ୍ତ ଆମେ ଇନଷ୍ଟ୍ରକ୍ସନ ଦେଇଛୁ ଡଙ୍ଗାର ସଂଖ୍ୟା ବଢ଼ାଇବା ପାଇଁ। ଏବଂ ଏଇ ପିରିୟଡ଼ରେ ଯେଉଁଠି ପାଣିର ଅସୁବିଧା ରହୁଛି, ସେଠି ତୁରନ୍ତ RWSS ଏଜୁଡ଼ିଏନକୁ ନିର୍ଦ୍ଦେଶ ଦିଆହେଇଛି ପାଣିର ସୁବିଧା କରିବା ପାଇଁ। ଜଳବନ୍ଦୀ ସମସ୍ୟାକୁ ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ସାଂସଦଙ୍କର ବିଭିନ୍ନ ସୁଚିନ୍ତିତ ମତାମତ ମଧ୍ୟ ଥିଲା, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସେହି ହିସାବରେ ଇନଷ୍ଟ୍ରକ୍ସନ ମଧ୍ୟ ଦିଆହେଉଛି।
ସାଂସଦ ଆଲୋଚନା କଲେ ଏଇଆ, ନିର୍ଦ୍ଦେଶନ ଦେଲେ ଏଇଆ ଯେ ଯେତେ ଶୀଘ୍ର ପାରୁଛ ତମେ ଶୀଘ୍ର ପ୍ରୋଜେକ୍ଟ କରିକି ଲୋକମାନଙ୍କୁ ପାଣି ଦିଅ, ପାଣି ଦେଇକି ପାର୍ଟ କମିଶନ କର, ପାର୍ଟ କମିଶନ କରିକି ଫୁଲ୍ କମିଶନ ବହୁତ କମ ଦିନରେ କର।
ସମସ୍ତ ବ୍ଲକକୁ କାଲି ଭିତରେ ଗାଈ ଦାନା ପହଞ୍ଚିଯିବ, ଗୋଖାଦ୍ୟ ପହଞ୍ଚିବ ଏବଂ ଯେଉଁ ଯେଉଁ ଜାଗାରେ ୱାଟର ଲଗିଂ ହେଇଛି ଏବଂ ଲୋକ ଯିବା ଆସିବା କରିପାରୁନାହାନ୍ତି, ସେଠି ପ୍ରାୟତଃ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଡଙ୍ଗାର ସିଷ୍ଟମ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଆଉ ଆବଶ୍ୟକ ଅନୁସାରେ ଡଙ୍ଗା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହେଇଛି।
ଆଗାମୀ ଦିନରେ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥାୟୀ ପ୍ରତିକାର ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏ ଦିଗରେ ସମସ୍ତ ବିଭାଗ ଏକ ହୋଇ କାମ କରିବାକୁ ସାଂସଦ ଅଧିକାରୀଙ୍କୁ କହିଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଆଳିରୁ ବନମାଳୀ ସାହୁ ଓ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।